ଢେଙ୍କାନାଳ ସହରସ୍ଥିତ ଜାଉଁଳି ପୋଖରୀ ମଠଠାରେ ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକାମାନଙ୍କର ପାରିଶ୍ରମିକ ବୃଦ୍ଧି ଏବଂ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଏକ ବିରାଟ ପଦଯାତ୍ରା କରି ଜିଲ୍ଲାପାଳଙ୍କୁ ଏକ ଦାବୀପତ୍ର ପ୍ରଦାନ କରିଥିଲେ। ବର୍ତ୍ତମାନ ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକାମାନେ ଘୋର ଅସୁବିଧାର ସମ୍ମୁଖୀନ ହୋଇ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ତେଣୁ 9 ଦଫା ଦାବି ନେଇ ଯଥା ପାଚିକା ଓ ସହାୟିକାମାନଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ, ପାଚିକା ଓ ସହାୟିକାମାନଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ, ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀମାନଙ୍କୁ ଦିଆଯାଉଥିବା ସୁବିଧା ପାଚିକା ସହାୟିକାମାନଙ୍କୁ ଦିଆଯାଉ, ପ୍ରସୂତିକାଳୀନ ଛୁଟି ସହିତ ମଜୁରୀ ପ୍ରଦାନ କରାଯାଉ, ଦୁର୍ଘଟଣାଜନିତ କ୍ଷତିପୂରଣ ଦିଆଯାଉ, ସ୍କୁଲମାନଙ୍କରେ ଛାତ୍ରଛାତ୍ରୀ ସଂଖ୍ୟା ଭିତରେ ପାଚିକାମାନଙ୍କୁ ନିଯୁକ୍ତି ଦିଆଯାଉ, ଯେଉଁ ସ୍ଥାନରେ ଛାତ୍ରଛାତ୍ରୀ କମ୍ ଯୋଗୁଁ ପାଚିକାମାନଙ୍କୁ ବାହାର କରିଦିଆଯାଉଛି ସେମାନଙ୍କୁ ନିକଟସ୍ଥ ବିଦ୍ୟାଳୟରେ ନିଯୁକ୍ତି ଦିଆଯାଉ, ପ୍ରତି ସ୍କୁଲରେ ସର୍ବନିମ୍ନ 2 ଜଣ ପାଚିକା ନିଯୁକ୍ତି କରାଯାଉ, ପାଚିକା ଓ ସହାୟିକାମାନଙ୍କୁ ଆକ୍ରୋଶମୂଳକ ଛଟେଇକୁ ବନ୍ଦ କରାଯାଉ, ଅବସର ସମୟରେ ସ୍ୱତନ୍ତ୍ର ସହାୟତା ଦେବାର ବ୍ୟବସ୍ଥା କରାଯାଉ ବୋଲି ସଂଘ ପକ୍ଷରୁ ଦାବି ପ୍ରଦାନ କରାଯାଇଛି। ଏହି ଦାବିଗୁଡ଼ିକ ତୁରନ୍ତ ପୂରଣ ନହେଲେ ଆଗାମୀ ଦିନରେ ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିବାସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଦାବିପତ୍ର ବେଳେ ସଭାପତି ରବି ରଥ, ସମ୍ପାଦିକା ଭାରତୀ ଦାସ, ସଦସ୍ୟ ପୁଷ୍ପଲତା ଦାସ, ଭବାନୀ ସାହୁ, ଗୀତାଞ୍ଜଳି ବେହେରା, ସୁଷମା ଦାସ ଓ ରେବତୀ ଦାସଙ୍କ ବ୍ୟତୀତ ବହୁ ପାଚିକା ସହାୟିକାମାନେ ଯୋଗ ଦେଇଥିଲେ।
ତଳେ 10 ମାସରେ ଆମେ ଦେଇଥିଲୁ, ଡିଓଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ। ତାପରେ 30 ତାରିଖ ଦିନ ଗଲା, 30 ତାରିଖ ଦିନ ମନ୍ତ୍ରୀ ପାଖକୁ ଦେଲୁ, ମନ୍ତ୍ରୀ ନଥିଲେ। 6 ତାରିଖ ଦିନ ଆମକୁ ଡାକିଥିଲେ। ଡାକିଲା ଭିତରେ 4 ଗୋଟି ଦାବିକୁ ସେମାନେ ଆକ୍ସେପ୍ଟ କରିଛନ୍ତି କାର୍ଯ୍ୟକାରୀ କରିବା ପାଇଁ। କିନ୍ତୁ ବାକି ତ ମୁଖ୍ୟ ଜିନିଷ ହେଉଛି ସର୍ବନିମ୍ନ ମଜୁରୀ। ସରକାର ନିଜେ ଗଲା ଥର ଯେତେବେଳେ ଡିସେମ୍ବର 4 ତାରିଖ ଦିନ ସାରା ଓଡ଼ିଶାରେ ଆମେ ବନ୍ଦ ଆନ୍ଦୋଳନ 3ଟା ସଂଘ ମିଶିକିନି, ବର୍ତ୍ତମାନ 6ଟା ସଂଘ ହେଇଗଲାଣି ଓଡ଼ିଶାରେ, ବର୍ତ୍ତମାନ 6ଟା ସଂଘ। ସେତେବେଳେ ସରକାର କ'ଣ କଲେ? ସାଙ୍ଗେ ସାଙ୍ଗେ 1000 ଟଙ୍କା ଘୋଷଣା କଲେ। କହିଲେ ଆର ମାସଠୁ ତୁମେ ପାଇବ 400 ଟଙ୍କା, ଆମେ କେନ୍ଦ୍ରକୁ ଦେବୁ, 60 ଭାଗ ପଇସା କେନ୍ଦ୍ର ଦେବା କଥା, ଯଦି ନ ଦେବ ଆମେ ଆମ ରାଜକୋଷରୁ ଦେବୁ। ରାଜକୋଷ ଦେବୁ। ନିର୍ବାଚନ ଗଲା, ଏମାନେ ଏମିତି ସଚେତନ ନୁହନ୍ତି ଭଲ ମନ୍ଦ ଜାଣିବା ପାଇଁ, ତେଣୁକରି ସିଏ ଆଉ ଦେଇପାରିଲାନି। ହେଇଥିରେ ହେଇଥିରେ ରହିଗଲା। ପୁଣି ଆଉ ଗୋଟେ ଇଲେକ୍ସନ୍ ହେବାକୁ ବସିଲାଣି। ୟା ଭିତରେ ଆମେ 2 ମାସ ତଳେ ଯାଇଥିଲୁ ଓଡ଼ିଶାରେ ଯେଉଁ ପାଚିକା ସଂଘମାନେ ଅଛନ୍ତି ତାଙ୍କୁ ଏକାଠି କରିବା ପାଇଁ। କିନ୍ତୁ ସେମାନେ କ'ଣ କଲେ? କହିଲେ ଆମ ଲୋକ ଗୁଡ଼ାକୁ ତୁମ ସଂଘ ଭିତରକୁ ପଳେଇ ଯାଉଛନ୍ତି। ନାଇଁ ନାଇଁ, ଯିବେନି ଯିବେନି, ଏମିତି କରି ସମସ୍ତେ ଅଲଗା ଅଲଗା କରେ। ଆମେ ଅଲଗା ଅଲଗା ଯିବା ଫଳରେ ବର୍ତ୍ତମାନ ଏବେ ନିକଟରେ ସିଟୁ, ଆମେ ପ୍ରଥମେ ସିଟୁ ସାଙ୍ଗେ ଆଲୋଚନା କରିଥିଲୁ। ସିଏ ଏଠୁ ମନା କଲା, କହିଲା, ନାଇଁ ଭାଇ, ଆମ ଲୋକ ଗୁଡ଼ାକୁ ତୁମେ ନେଇ ପଳାଉଛ, ହଁ, ଆମେ ତୁମ ସାଙ୍ଗେ ଯିବୁ ନାହିଁ। ଏ ୟୁଟିସି, ସିଏ ବି ଗୋଟେ ସଂଘ, ସେ ପ୍ରଥମ ସଂଘ କଲା, ସିଏ ମଧ୍ୟ ତାର ଗୋଟେ ଘୋଷଣା କଲା ନା ଆମେ ଅଲଗା। ପ୍ରଥମ ଆରମ୍ଭ କଲା, ଯେହେତୁ ଶିକ୍ଷକମାନଙ୍କର ଥିଲା, ଶିକ୍ଷକ ସଂଘ ଗୋଟେ ତା ଅଧୀନରେ ଅଛି, ସିଏ ଏକା ସିଏ ଗୋଟେ ଆଲୋଚନା। ଏମିତିଆ ଅବସ୍ଥା ଭିତରେ ତା ଭିତରେ ପଶ୍ଚିମାଞ୍ଚଳ ବଲାଙ୍ଗୀର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ ସେଇ ଲାଇନ୍ରୁ ସେମାନେ କ'ଣ କଲେ, ଆଉ ଗୋଟିଏ ଗୋଟେ ସଂଘ ଆସିକି, ସିଏ ତିନିଟା ସଂଘ, ବିଏମ୍ଏସ୍ କିଏ ଜାଣିପାରିବନି, ଅଙ୍ଗନବାଡ଼ି ବାଲା ତାଙ୍କର ବସୁଛନ୍ତି, ସିଏ ତାଙ୍କ ସ୍କୁଲ ମାନଙ୍କରେ ଅଙ୍ଗନବାଡ଼ି ସେଣ୍ଟର ଅଛି। ସିଏ କହିଲେ, ତମର ଆଜି ହେବ, ଆମ ସଂଘକୁ ଆସ ଭାରି, ଆମ ସଂଘକୁ ଆସ ଭାରି, ଆଉ ଆମ ଦାବି, ଆମେ ଦାବି ତମର ପୂରଣ କରିଦେବୁ। ସେମାନେ ତ ଶିକ୍ଷା ଦୀକ୍ଷା ସେମାନଙ୍କର କିଛି ନାହିଁ। ସେମାନେ କ'ଣ କଲେ, ତାଙ୍କ ସାଙ୍ଗରେ ମିଶିକିରି କୁଆଡ଼େ ଆସିଲେ ସଂଘ ଗଲା, ସିଏ ଆନ୍ଦୋଳନ ଗଲା। ବିଏସ୍ଏସ୍, ଆମ ନବୀନ ସରକାରଙ୍କର ସଂଘ ନଥିଲା ବିଏସ୍ଏସ୍, ସିଏ କ'ଣ କଲା, ସୁଭାଷ ସିଂ ନେତୃତ୍ୱରେ ସିଏ ଗୋଟେ ସଂଘରେ ନିକଟରେ ଏବେ ଆନ୍ଦୋଳନ କଲେ। ସେ କହିଲେ ଯେ ଆମେ ମାସ ଭିତରେ ମହଲତ ଦେଇଛୁ, ଦାବି କିଛି ପୂରଣ କରିବୁ ବୋଲି। ଫଳ ହେଇଛି, ସଫଳ ହେଇଛି, ଗଲା। ଏବେ ନିକଟରେ ସିଟୁ ମଧ୍ୟ କରୁଥିଲା, ନିକଟରେ ତାକୁ ଦେଢ଼ ମାସ କ'ଣ ସମୟ ଦେଇଛନ୍ତି। ଯେ ଆମେ ଗୋଟିଏ କଥା କହୁଛୁ ଯେ ଆଗାମୀ ବିଧାନସଭା ଯେଉଁ ବସିବ, ସେଥିରେ ଯଦି ସରକାର ଘୋଷଣା ନ କରନ୍ତି ମଜୁରୀ ଉପରେ, ମଜୁରୀ ସର୍ବନିମ୍ନ ଫୋର୍ଥ ଗ୍ରେଡ୍ କର୍ମଚାରୀ, ଫୋର୍ଥ ଗ୍ରେଡ୍ କର୍ମଚାରୀ ମାନେ ଯେତିକି ଯେଉଁ ସୁବିଧା ସୁଯୋଗ ଗୁଡ଼ା ଅଛି, ଆମେ ସେତିକି ପାଉଛୁ। ସର୍ବନିମ୍ନ ମଜୁରୀ 1400 ଟଙ୍କା, 1400 ଟଙ୍କା। ମୁଁ ଦିନେ ଏଡିଓଙ୍କୁ କହିଲି, ଆପଣ ଆପଣଙ୍କ ସାଲାରୀ କେତେ ପାଉଛନ୍ତି? ଆପଣଙ୍କର ଦିନର ମଜୁରୀ ଯାହା, ଏମାନଙ୍କର 2 ମାସ ଦରମା ମଜୁରୀ ସାଙ୍ଗେ ସମାନ, ଏଥିରେ ଚଳିପାରିବେ କି? ଆପଣ ନିଜେ କୁହନ୍ତୁ। ସେ ନିଜେ ବି ରିଲାଇଜ୍ କଲେ, ନାଇଁ, ଏଇଟା ଠିକ୍।